ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଅଭିକ୍ଷିତ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ ଆଉ ଏଇଠୁ ଆମେ ଆରମ୍ଭ କରିବା, ଆମର ସିଲାବସ୍ କମ୍ପ୍ଲିଟ୍ କରିବା। ତ ଏଇ ଭିଡ଼ିଓରେ ଆଜି ଦେଖିବା ଆମେ ଜିକେ ସିରିଜ୍ର 15ଟି କୋଶ୍ଚିନ୍। ମନେ ରଖ ପିଲାମାନେ, ଏହି କୋଶ୍ଚିନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତେଣୁକରି ଧ୍ୟାନ ଦେଇକି ଶୁଣ, ବୁଝ ଆଉ ମନେ ରଖ। ଓକେ, ତ ସମୟ ନଷ୍ଟ ନକରି ଆରମ୍ଭ କରିବା ଆମର ଜିକେ କ୍ଲାସ୍ ୱାନ୍ର ପ୍ରଥମ କୋଶ୍ଚିନ୍କୁ। ତ ପ୍ରଥମ କୋଶ୍ଚିନ୍ ରହିଛି ଆମର, The Mandira Dam situated on the which river? ତ ମନ୍ଦିରା ଡ୍ୟାମ୍ଟି ଆମର କେଉଁ ରିଭରରେ ରହିଛି? ତ ଏହାର ଉତ୍ତରଟା ହେଲା, ଅପସନ୍ ଏରେ ଅଛି ଶଙ୍ଖ, ବିରେ ଅଛି ବ୍ରାହ୍ମଣୀ, ସିରେ ଅଛି କୋଏଲ, ଡିରେ ଅଛି ମହାନଦୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶଙ୍ଖ। ହେଲା, ନେକ୍ସଟ ଦେଖିବା question 2। In which year Odia language was restored in Sambalpur? ତ ଓଡ଼ିଆ ଲାଙ୍ଗୁଏଜ୍ ଆମର ସମ୍ବଲପୁରରେ କେବେ ରିଷ୍ଟୋର୍ଡ ହେଲା? ତ ଏହାର ପ୍ରଥମ ଅପସନ୍ ହେଲା 1936, ଅପସନ୍ ବି ହେଲା 1948, ଅପସନ୍ ସି ହେଲା 1903, ଅପସନ୍ ଡି ହେଲା 1949। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1903। ଓକେ, ନେକ୍ସଟ ଯିବା। Who is the father of Odia language? Odia ଲାଙ୍ଗୁଏଜର father ବୋଲି କାହାକୁ କୁହାଯାଏ? ତ ଅପସନ୍ ତ ବଢ଼ିଆ ଅଛି। ପ୍ରଥମ ଅପସନ୍ ହେଲା ରବୀନ୍ଦ୍ରନାଥ ଠାକୁର, ଅପସନ୍ ବି ହେଲା ଗୌରୀଶଙ୍କର ରାୟ, ଅପସନ୍ ସି ହେଲା ଗୋପବନ୍ଧୁ ଦାସ, ଅପସନ୍ ଡି ହେଲା ଫକୀର ମୋହନ ସେନାପତି। ତ ଏହାର ସଠିକ୍ ଉତ୍ତର ହେବ ଫକୀର ମୋହନ ସେନାପତି। ଓକେ, ନେକ୍ସଟ ଯିବା। When did Bhubaneswar become capital city of Odisha? ଭୁବନେଶ୍ୱରଟି capital city କେବେ ହେଲା? ଆଗରୁ କଟକ ଥିଲା, କଟକ ପରେ ଭୁବନେଶ୍ୱର ହେଲା। ତ ସେଇଟା କେବେ କ୍ୟାପିଟାଲ ସିଟିରେ ପରିଣତ ହେଲା? ତାର ସଠିକ୍ ଉତ୍ତର ହେବ 1948। କେବେ ହେବ ନା 1948। ଓକେ ପିଲାମାନେ, ନେକ୍ସଟ ଯିବା। Which of these is not a part of parliament? ଏମାନଙ୍କ ମଧ୍ୟରୁ କେଉଁ ପାର୍ଟଟା ପାର୍ଲାମେଣ୍ଟର ପାର୍ଟ ନୁହେଁ? ତ ଅପସନ୍ ଦେଖିବା। ପ୍ରଥମ ଅପସନ୍ ହେଲା ପ୍ରେସିଡେଣ୍ଟ, ଅପସନ୍ ବି ହେଲା ଲୋକସଭା, ଅପସନ୍ ସି ହେଲା ଚିଫ୍ ଜଷ୍ଟିସ୍, ଅପସନ୍ ଡି ହେଲା ନନ୍ ଅଫ୍ these. ତ ଏହାର ସଠିକ୍ ଉତ୍ତର ହେବ option C, chief justice. Okay, option C, chief justice. ଆମ ପାର୍ଲାମେଣ୍ଟ ତିନୋଟି ଭାଗକୁ ନେଇ ଗଠିତ। ଗୋଟେ ହେଲା ପ୍ରେସିଡେଣ୍ଟ, ଲୋକସଭା ଆଣ୍ଡ ରାଜ୍ୟସଭା। ଚିଫ୍ ଜଷ୍ଟିସଟା ହେବନି। ତ ସଠିକ୍ ଉତ୍ତର ହେବ ଚିଫ୍ ଜଷ୍ଟିସ୍। କ'ଣ ହେବ? Chief justice. Next ଯିବା। Who wrote the book Anand Math? Anand Math କିଏ ଲେଖିଥିଲେ? ତ ଏହାର ପ୍ରଥମ ଅପସନ୍ ହେଲା କାଳିଦାସ, ଅପସନ୍ ବି ହେଲା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଅପସନ୍ ସି ହେଲା APJ Abdul Kalam, option D ହେଲା ବାଣଭଟ୍ଟ। ତ ଏହାର ସଠିକ୍ ଉତ୍ତର ହେବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ଦେନ୍ ଆମେ ନେକ୍ସଟ ଯିବା। Which of these following is the only UNESCO World Heritage Site in Odisha? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ only UNESCO world heritage ସାଇଟ୍ରେ ସ୍ଥାନ ପାଇଛି? ତ ଏହାର ପ୍ରଥମ ଅପସନ୍ ଅଛି ଆମର ସନ୍ ଟେମ୍ପୁଲ କୋଣାର୍କ, ଯେଉଁଟାକି ଆମେ କହୁ ବ୍ଲାକ୍ ପଗୋଡ଼ା ବୋଲି। ଅପସନ୍ ବିରେ ଅଛି ଚିଲିକା ଲେକ୍, ଅପସନ୍ ସିରେ ଅଛି ଜଗନ୍ନାଥ ପୁରୀ ଟେମ୍ପଲ୍, ଅପସନ୍ ଡିରେ ଅଛି ହୀରାକୁଦ ଡ୍ୟାମ୍। ତ ଏହାର ସଠିକ୍ ଉତ୍ତର ହେବ ସନ୍ ଟେମ୍ପୁଲ କୋଣାର୍କ। ଓକେ, ନେକ୍ସଟ ଯିବା ପିଲାମାନେ। Ansupa Lake is situated near which river? Ansupa ଲେକ୍ଟି ଆମର କେଉଁ ରିଭର ପାଖରେ ଅଛି?
ତାହାର ଅପସନ୍ ଏରେ ଅଛି ବୈତରଣୀ, ଅପସନ୍ ବିରେ ଅଛି ମହାନଦୀ, ଅପସନ୍ ସିରେ ଅଛି ବ୍ରାହ୍ମଣୀ, ଅପସନ୍ ଡିରେ ଅଛି ବୁଢ଼ା ବଳଙ୍ଗ। ତାହାର ସଠିକ୍ ଉତ୍ତର କ'ଣ ହେବ? ମହାନଦୀ। ଓକେ, କ'ଣ ହେବ? ମହାନଦୀ। ନେକ୍ସଟ ଦେଖିବା। Who of these poet of Odisha is known as Palli Kavi? ପଲ୍ଲୀ କବି କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ହୁ, କାହାକୁ ପଲ୍ଲୀ କବି ବୋଲି କୁହାଯାଏ? ତାର ସଠିକ୍ ଉତ୍ତର ହେବ କ'ଣ? ନନ୍ଦ କିଶୋର ବଳ। କ'ଣ ହେବ? ନନ୍ଦ କିଶୋର ବଳ। ମନେ କରିଥିବ, ନନ୍ଦ କିଶୋର ବଳ। ନେକ୍ସଟ ଯିବା 10 number question. What is the time period for singing national anthem? ଆମର ଯେଉଁ ଜାତୀୟ ସଙ୍ଗୀତ ରହିଛି, ତାକୁ ଗାନ କରିବା ପାଇଁ ଟାଇମ୍ ପିରିୟଡ଼ କେତେ? ତାର ସଠିକ୍ ଉତ୍ତର ହେବ 52 ସେକେଣ୍ଡ। କେତେ? 52 ସେକେଣ୍ଡ। ଆମର ନ୍ୟାସନାଲ୍ ଆନ୍ଥେମ୍ ଜନଗଣ ମନ ଅଧି ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଓକେ ପିଲାମାନେ, ନେକ୍ସଟ ଯିବା 11 number question. Which day we celebrate Panchayat Raj Diwas? ଆମେ ପଞ୍ଚାୟତ ରାଜ ଦିବସ କେଉଁ ଦିନ ପାଳିଥାଉ? ତାର ସଠିକ୍ ଉତ୍ତର ହେବ ମାର୍ଚ୍ଚ 5। କେବେ ପିଲାମାନେ? ମାର୍ଚ୍ଚ 5। ଜାଣି ରଖ, ଜାନୁଆରୀ 15, ଜାନୁଆରୀ 15କୁ ଆମେ ଆର୍ମି ଡେ ବୋଲି ପାଳନ କରିଥାଉ, ଆର୍ମି ଡେ। ଆଉ ଅପସନ୍ ବିରେ ଅଛି ନଭେମ୍ବର 26। ନଭେମ୍ବର 26କୁ ଆମେ କନଷ୍ଟିଚ୍ୟୁସନ୍ ଡେ ବୋଲି ପାଳନ କରିଥାଉ, କନଷ୍ଟିଚ୍ୟୁସନ୍ ଡେ। ଏବଂ ଡିସେମ୍ବର 10କୁ ଆମେ ହ୍ୟୁମାନ୍ ରାଇଟ୍ ଡେ, କ'ଣ ନା ହ୍ୟୁମାନ୍ ରାଇଟ୍ ଡେ, ମାନବ ଅଧିକାର ଦିବସ ବୋଲି ପାଳନ କରିଥାଉ। ତ ଏହି କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି। ନେକ୍ସଟ ଯିବା ପିଲାମାନେ। Which river is known as Sorrow of Odisha? Sorrow of Odisha କାହାକୁ କୁହାଯାଏ? ତାର ସଠିକ୍ ଉତ୍ତର ହେବ ମହାନଦୀ। କ'ଣ ହେବ? ମହାନଦୀ। ଓକେ, ଗଙ୍ଗାକୁ କୁହାହେବନି, ମହାନଦୀ। ଓକେ, ନେକ୍ସଟ ଯିବା। Who is the current president of India? ବହୁତ ବଢ଼ିଆ question. Who is the current president of India? Option ଏରେ ଅଛି ନବୀନ ପଟ୍ଟନାୟକ, ଅପସନ୍ ବିରେ ଅଛି ମମତା ମୁର୍ମୁ, ଅପସନ୍ ସିରେ ଅଛି ରାମନାଥ କୋବିନ୍ଦ, ଅପସନ୍ ଡିରେ ଅଛି ଦ୍ରୌପଦୀ ମୁର୍ମୁ। ତାର ସଠିକ୍ ଉତ୍ତର ହେଇଯିବ ଆମର 13 ନମ୍ବର ଦ୍ରୌପଦୀ ମୁର୍ମୁ। ନେକ୍ସଟ ଯିବା। What is stands for SARS? SARS related to COVID. ତ SARSର ଫୁଲ୍ ଫର୍ମ କ'ଣ? ତ ମୁଁ ଆପଣଙ୍କ ମାନଙ୍କୁ କହି ରଖୁଛି, SARSର ଫୁଲ୍ ଫର୍ମ ହେଲା ସେଭିୟର ଏକ୍ୟୁଟ୍ ରେସ୍ପିରେଟରୀ ସିଷ୍ଟମ୍। ବୁଝିପାରିଲେ ପିଲାମାନେ? ଆଉ ଥରେ କହି ରଖୁଛି, severe acute respiratory syndrome. Okay, next ଯିବା ପିଲାମାନେ। UNESCO, UNESCO stands for, UNESCO stands for କ'ଣ ନା United Nation Educational, Scientific and Cultural Organization. Okay ପିଲାମାନେ, ଆଉ ଥରେ କହି ରଖୁଛେ, United Nation Educational, Scientific and Cultural Organization. Okay, next ଯିବା ପିଲାମାନେ। ପିଲାମାନେ, ଏଇଟା ତୁମର କ୍ୱେଶ୍ଚିନ୍ ସରିଯାଇଛି। ଯଦି ତୁମକୁ ଭଲ ଲାଗିଲା, ନିଶ୍ଚିତ ଜଣାଇବେ। ଆଉ ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କେଉଁମାନେ ପ୍ରଥମ କମେଣ୍ଟ କରିକି ସଠିକ୍ ଉତ୍ତର ଦେଇପାରୁଛ ଦେଖିବା। ତ ଆମର ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, who is the current education minister? ଆମ ଓଡ଼ିଶାର କରେଣ୍ଟ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ରେସ୍ପନ୍ସ ଅନୁସାରେ ମୁଁ ଆହୁରି ପୁଣି ଜିକେ ସିରିଜ୍ର ପାର୍ଟ 2 ଆଣିବି। ତ thank you all friends, ରହୁଛି, ବାଏ ବାଏ। ଆଉ ଯଦି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଏହି କ୍ଲାସ୍ର PDFଟି ଚାହୁଁଛନ୍ତି, ତାହେଲେ ଏହି PDFଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯାଇକି ଡେସ୍କ୍ରିପସନ୍ର ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ। Okay, thank you.